ଜଟଣୀ ଅଛି ଏଠି।
ସାର୍, ଆମେ ଶାନ୍ତି ଶୃଙ୍ଖଳା, ଆମେ କଣ ମାଡ଼ ହଉଛୁ ସାର୍ ଆପଣଙ୍କ ସହିତ? ଶାନ୍ତି ଶୃଙ୍ଖଳାରେ ଆମେ ଆନ୍ଦୋଳନ ବି
ମିଳେନି ସାର, ମିଳେନି ସାର। 20 ଏମପି ସବୁ ମୁଦ୍ଦାର ଚାଷୀକି ମିଳେନି ସାର।
ମିଳେନି ସାର, ମିଳେନି ସାର।
ଆରେ 20 ଏମପି ସବୁ ମୁଦ୍ଦାର ଚାଷୀକି ଏଠି ମିଳେନି ସାର।
ମିଳେନି ସାର, ମିଳେନି ସାର।
ମୋହନ ମାଝୀ down down. Mohan Majhi down down.
ଭାଇ, ସାର୍କୁ ନେଇଯା। ସାର୍ ଯିବା, ସାର୍ ଯିବା, ସାର୍ ଯିବା, ସାର୍ ଯିବା।
ସାର୍, କ'ଣ କହିବେ ଆଜି ଯୋଉ ଆନ୍ଦୋଳନ କରୁଥିଲେ? ଭାଇ ଭାଇ।
ଗାଡି ପାଖକୁ ଚାଲ ମାଲିକ।
ଆଜ୍ଞା, କଣ କହିବେ ଯେ ଆଜି ବିଧାନସଭା କଣ ପାଇଁ?
ରୁହ ଭାଇ, ଟିକେ ଭାଇ, ଟିକେ ଭାଇ, ଟିକେ।
ଲଢେଇ ଚାଲିଛି, ଚାଲିବ।
ସାର୍।
ଟିକେ ଭାଇ ରହିଯାନ୍ତୁ।
ଚାଲିବ, ଏ ଲଢେଇ ଚାଲିଛି, ଚାଲିବ।
ଏ, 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 ଏ। ଧର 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 ଧର।
ମୋହନ ମାଝୀ ଡାଉନ ଡାଉନ।
ଏ ଭାଙ୍ଗିଲା ରେ। ରହ ଭାଉ। ହଉ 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 ହଉ।
ଏ ଗଣତନ୍ତ୍ର ହତ୍ୟାକାରୀ ସରକାର ଡାଉନ ଡାଉନ। ଏ ଗଣତନ୍ତ୍ର ହତ୍ୟାକାରୀ। ଦେଖନ୍ତୁ ଲୋକ ପ୍ରତିନିଧି କେମିତି
ଆଜ୍ଞା, ଆପଣ ଗିରଫ କରାଗଲା।
ଆଜି ବିଜେପି ସରକାର ଗଣତନ୍ତ୍ରକୁ ହତ୍ୟା କରିଛି। ଆଜି ଲୋକ ପ୍ରତିନିଧି କରିଛି ଏବଂ ବିଜେପି ସରକାର ଡାଉନ ଡାଉନ।
ବିଜେପି ସରକାର ଡାଉନ ଡାଉନ।
ହତ୍ୟାକାରୀ ସରକାର।
ସ୍ୱର ଚାପି ଦିଆଯାଉଛି କି? ସ୍ୱର ଚାପି ଦିଆଯାଉଛି।
ଆଜି ବି ଲୋକ ପ୍ରତିନିଧିଙ୍କ କଣ୍ଠରୋଧ କରାଯାଉଛି। ଏ ଅତ୍ୟାଚାରୀ ସରକାର ଡାଉନ ଡାଉନ। ଅତ୍ୟାଚାରୀ ସରକାର ଡାଉନ ଡାଉନ। ଅତ୍ୟାଚାରୀ ସରକାର ଡାଉନ ଡାଉନ।
ହଁ, ସେପଟେ ସେପଟେ ସେପଟେ।
ନିଅ। ହଁ। ରହ ମୁଁ।
ଭାରତୀୟ ଜନତା ପାର୍ଟି ସରକାର ଗୋଟିଏ ପଟରେ ନିଜକୁ ଲୋକଙ୍କ ସରକାର କହୁଥିଲା ବେଳେ ଆଉ ଗୋଟିଏ ପଟରେ ସେଇ।
ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଯେଉଁମାନେ ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦର ମେମ୍ବର, ବ୍ଲକ ଚେୟାରମ୍ୟାନ, ସେମାନଙ୍କର କ୍ଷମତାକୁ ସଂକୁଚିତ କରି ଆଜି ଗୋଟେ ଅଗଣତାନ୍ତ୍ରିକ ପରମ୍ପରା ସୃଷ୍ଟି କରିବାକୁ ଯାଉଛି।
ବିଜେଡି ଲଢେଇ କରିବା ପାଇଁ ଆସିଛି। ଜନପ୍ରତିନିଧି ବିଜେଡି ଦଳର ନିର୍ବାଚିତ ପ୍ରତିନିଧିଙ୍କର କ୍ଷମତା ଅପହରଣ କରାଯାଇଛି। ତେଣୁ ଆଜି ପ୍ରତିବାଦରେ ସାମିଲ ହୋଇଛନ୍ତି ବିଜେଡି ସମଗ୍ର ତ୍ରିସ୍ତରୀୟ ପଞ୍ଚାୟତର
ସମଗ୍ର ରାଜ୍ୟରେ ଆଜି ନିର୍ବାଚିତ ପ୍ରତିନିଧିମାନଙ୍କର କଣ୍ଠରୋଧ କରିବା ପାଇଁ ଏ ସରକାର ଯେଉଁ ଅପଚେଷ୍ଟା କରୁଛି, ତା ବିରୁଦ୍ଧରେ
ଇଏ ସମ୍ବିଧାନ ସେମାନଙ୍କ ଅଧିକାର ଉପରେ ଆକ୍ରମଣ ଏବଂ କ୍ଷମତା କରିବା ପାଇଁ,
ଆହୁରି ଆହୁରି ବ୍ୟାପକ ଏବଂ
ଚିତାବନୀ ବିଜେପି ବିଜେଡି ଜିନ୍ଦାବାଦ,
ପ୍ରତ୍ୟାହାର କରିବା ପାଇଁ ଏ ଆନ୍ଦୋଳନ ଆହୁରି ବ୍ୟାପକ।
ଗଣତନ୍ତ୍ରକୁ ସମ୍ମାନ ଦିଅ। ନିର୍ବାଚିତ କ୍ଷମତା ଫେରାଉ, ସମ୍ବିଧାନକୁ ସମ୍ମାନ ଦିଅ। ବେଶ କରି ସମ୍ବିଧାନ ସଂଶୋଧନ କରାଯାଇଥିଲା ପଞ୍ଚାୟତ ବ୍ୟବସ୍ଥାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ, ସ୍ୱାଧୀନ କରିବା ପାଇଁ, କ୍ଷମତା ଅର୍ପଣ କରିବା ପାଇଁ। ଆଜି କ୍ଷମତା ହସ୍ତାନ୍ତର ପରିବର୍ତ୍ତେ କ୍ଷମତା ଅପସାରଣ କରାଯାଉଛି। ଏହାଠୁ ଦୁର୍ଭାଗ୍ୟଜନକ ଥାଇପାରେ? ବିଜେଡି କେବେ ବରଦାସ୍ତ କରିବ ନାହିଁ। କୌଣସି ଗଣତନ୍ତ୍ର ପ୍ରେମୀ ଲୋକ ଆକୁ ବରଦାସ୍ତ କରିବ ନାହିଁ। ବିଜେଡିର ନିର୍ବାଚିତ ପ୍ରତିନିଧିମାନେ ତା ବିରୁଦ୍ଧରେ ଆଜି ରାଜଧାନୀରେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ଗୋଟିଏ ଆହ୍ୱାନ, ହେ ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ବିରୋଧୀ ସରକାର, ତୁମର ନିଦା ଭଙ୍ଗୁ, ତୁମର ଚୈତନ୍ୟ ଉଦୟ ହଉ, ତୁମେ କରିଥିବା ବେଆଇନ ନିଷ୍ପତ୍ତିକୁ ପ୍ରତ୍ୟାହାର କର। ତା ନହେଲେ କେବେ ଦବୁ ନାହିଁ, ଓଡ଼ିଶାବାସୀ ଦେବ ନାହିଁ। ସମ୍ବିଧାନ ଉପରେ ଆକ୍ରମଣକୁ କେବେ କୌଣସି ସମୟରେ ବରଦାସ୍ତ କରାଯିବ ନାହିଁ। ଇଏ ଆମ ଚେତାବନୀ। ଆମେ ଚାହୁଁ ଅବିଳମ୍ବେ ଅପହରଣ କରିଥିବା କ୍ଷମତାକୁ ଫେରେଇ ଦିଅନ୍ତୁ, ନିର୍ବାଚିତ ପ୍ରତିନିଧିକୁ ସମ୍ମାନ ଦିଅନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥାକୁ ଶକ୍ତିଶାଳୀ କରନ୍ତୁ ଏବଂ ସମ୍ବିଧାନର ନିର୍ଦ୍ଦେଶନାମାକୁ ସମ୍ମାନ ଦିଅନ୍ତୁ। ତା ନହେଲେ ପରିଣତି ଭୟଙ୍କର ହେବ ଏବଂ ରାଜ୍ୟ ସରକାର ଦାୟୀ ରହିବେ। ନେଡ଼ି ଗୁଡ଼ କହୁଣିକି ବହିଯିବ, ବେଳ ହଉ ସାବଧାନ। ଆଜି ଆମେ ତାହା ହିଁ ଚେତେଇ ଦେଉଛୁ ବିଜୁ ଜନତା ଦଳ ତରଫରୁ, ନିର୍ବାଚିତ ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିମାନଙ୍କ ତରଫରୁ।
ହେଲା ହେଲା ହେଲା, କହିଦଉଛି ଆଉ ଟିକେ ମାରନ୍ତୁ। ଇରେ ବାପରେ, ଓ ବୋପା, ଏ ଏ ଏ ଏ ଏ, ଇରେ ବୋପା, ଉଡୁ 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 ଉଡୁ।